ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। କିସିଣ୍ଡା ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦର ସମାଧାନ କରିବାକୁ ଯାଇ ଆଇନକୁ ହାତକୁ ନେଇଛନ୍ତି କନଷ୍ଟେବଳ। ସ୍ୱାମୀ ସ୍ତ୍ରୀ ଆପୋଷ ବୁଝାମଣା ପାଇଁ କହିଲେ, କିନ୍ତୁ ସ୍ୱାମୀଙ୍କୁ ଥାନାରେ କନଷ୍ଟେବଳ ବୈଦ୍ୟନାଥ ବେହେରା ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଉଦ୍ବେଗର ବିଷୟ ଯେ ସମ୍ପୃକ୍ତ କନଷ୍ଟେବଳଙ୍କ ନାଁରେ ଏତଲା ଦେବାରୁ ଗ୍ରହଣ କଲେନି ଥାନା ଅଧିକାରୀ। କିସିଣ୍ଡା ଥାନା ଅଧିକାରୀ ଏବଂ କନଷ୍ଟେବଳ ବୈଦ୍ୟନାଥ ବେହେରାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ମହୁକୁଦ ଗାଁର ରମେଶ ମୁଖୀ। ଅଭିଯୋଗ ଅନୁସାରେ ପାରିବାରିକ ଝଗଡ଼ା ପରେ ଅକ୍ଟୋବର 4ରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ ରୀତା ମୁଖୀ। 5 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡକାଯାଇଥିଲା। ଥାନା ଅଧିକାରୀଙ୍କ ଉପସ୍ଥିତିରେ କନଷ୍ଟେବଳ ହୋଇଥିଲେ ସର୍ବେସର୍ବା। ଦୁହେଁ ଆପୋଷ ବୁଝାମଣା ପାଇଁ କହିବା ସତ୍ତ୍ୱେ ସ୍ୱାମୀଙ୍କୁ ଥାନାରେ ପୁରାଇ ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁତର ଆହତ ହୋଇ ରମେଶ ନାକ୍ତିଦୋଳ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଅଭିଯୋଗକୁ ଖଣ୍ଡନ କରି କହୁଛନ୍ତି, କାହାକୁ ମାଡ଼ ମରାଯାଇନି।
ମତେ କହିଲେ ବରଣ୍ଡା ଭିତରକୁ ଚାଲ। ବରଣ୍ଡା ଭିତରକୁ ଯେତେବେଳେ ଗଲି, ସେଠି ମତେ ବସାଇଲା। ସେଠୁ ଯେତେବେଳେ ଅଧା ଘଣ୍ଟା ପରେ ସେଠୁ ଦୁଇ ଜଣ ସେଠୁ ଆଇଲେ। ଜଣକୁ କହିଲା ବି ଧରିକିରି ଆସ ରୁମ୍ ଭିତରେ। ମତେ ଆଜ୍ଞା ନେଲେ। ସେଠୁ ମତେ କହିଲେ ହାତ ଟେକ। ଆଜ୍ଞା, ମୁଁ ଏଇଭଳିଆ ହାତ ଟେକିକି, ହାତ ଯେତେବେଳେ ଟେକିଲି, ଯେତେବେଳେ ସେଠୁ ଗୋଟେ ପାଇପଟେ ଆଣିକିରି ମୋ ପିଠି ପୁରା ତଇକି ତଇ ପିଟିଲେ। ଯେତେବେଳେ ତଇକି ତଇ ପିଟିଲେ ଆଜ୍ଞା, ମୁଇଁ ବା କହିଲି, ବା କହୁଛି ଛାଡ଼ିଦିଅ। ଯେତେବେଳେ ମୁଇଁ ମୋ ଗୋଡ଼ ଆଉ କାମ କଲାନି, ଯେତେବେଳେ ଛୁଟେ ଛୁଟେ ବାହାରିଲି ଭଟାକୁ, ଏଠୁ କହୁଛି ତୁ ଯଦି ଭଟାକୁ ଯଦି ଗୋଡ଼ ଟେକି ଟେକି ଯିବୁ, ତାହେଲେ ଆଉ ଥରେ ମାଡ଼ ଖାଇବୁ। ଆଜ୍ଞା, ମୋର ନ୍ୟାୟ ଦରକାର।
ସେ ଯୋଉ ଇଚ୍ଛା ବାଡ଼େଇତି ତାକି ମାନେ ଇଚ୍ଛା ଗାଈ ଚରଉତି, ଗାଈ ଚରେଇ ପାରୁନାହାନ୍ତି। ମୋର ଛୁଆ ତିନିଟା। ତାପରେ ଇଚ୍ଛା ମୁଁ କେମିତି ଘର ସଂସାର କରିନା ଚଳିବି? ଏଇ ଗାଈ ଆଡ଼େ କିଏ ଯିବ? ଆଉ ତାପରେ ସେଥି ଯୋଗୁଁ ଆମକୁ ନ୍ୟାୟ ଦରକାର। ସେ ଯଦି ଥାନାରେ ରହିବ ତ ଏମିତିରେ କେତେଟା ଜୀବନ ବି ମାରିଦେବ। ଯଦି ମୋ ସ୍ୱାମୀ ନାଗି ଥାନାକୁ ଗଲି, ପ୍ରକୃତରେ ମିଶାମେଳା ହେଇକିନା ବା ନାଗି ଯାଇଥିଲି, ବାଡ଼େଇବା ନାଗି ଯାଇନଥିଲି। ତାପରେ ମୁଁ କଣ ପାଇଲି କି ସ୍ୱାମୀ ଯଦି ମାରି ଦେଇଥାନ୍ତେ? ଆଉ ତାପରେ ତ ଟ୍ରିଟମେଣ୍ଟଟା କରୁଛି ମେଡିକାଲରେ, ଏଟା କାହାର ପଇସା ସରୁଛି? ଏକିରା ଖୁସିରେ ତାଙ୍କ ପାଖରେ ରହିପାରିଲି କି?
କନଷ୍ଟେବଳ କିଭଳି ଥାର୍ଡ ଡିଗ୍ରୀ ଦେଇଛନ୍ତି କିସିଣ୍ଡା ଥାନାରେ, ତାକୁ ନେଇକି ଖବର ବେଶ ଚର୍ଚ୍ଚାରେ ରହିଛି। ଏବଂ ଅଭିଯୋଗ ବ୍ୟକ୍ତି ଜଣଙ୍କର ଏଇଆ କି ସ୍ୱାମୀ ସ୍ତ୍ରୀର ବିବାଦକୁ ନେଇକି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଯେତେବେଳେ ଥାନାକୁ ପତ୍ନୀ ଯାଇଥିଲେ, ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ମଧ୍ୟ ଡକାଯାଇଥିଲା, ସ୍ୱାମୀ ମଧ୍ୟ ଆସିଥିଲେ। ସେପଟେ ସ୍ୱାମୀଙ୍କୁ ଥାନା ଭିତରକୁ ନେଇକି ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇକି ଏବେ ନ୍ୟାୟ ଚାହୁଁଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ। ସମ୍ବଲପୁରର ଏ ହେଉଛି ଘଟଣା। କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ଆସୁଛି ବାରମ୍ବାର। ଇଏ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଛନ୍ତି, ପୁଲିସ ଡିଜି ମଧ୍ୟ ବାରମ୍ବାର କହୁଛନ୍ତି କି ପିପଲ ଫ୍ରେଣ୍ଡଲି ପୁଲିସ ହେବାର ଆବଶ୍ୟକତା ରହୁଛି, କିନ୍ତୁ କିଭଳି ଛୋଟ ଛୋଟ କଥାରେ ପୁଲିସ ଆଇନକୁ ହାତକୁ ନେଉଛି ତାର ଏକ।